ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରିସି ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣ କେମିତି ନିଶ୍ଚୟ କମେଣ୍ଟ କରିବେ। ଆମର ଏଠି ଦେଖିପାରୁଥିବେ ସମସ୍ତେ, ଦିଦି ଏଠି ଅଛନ୍ତି, ପୁଅ ଅଛି, ସେପଟ ଜଡ଼ା ଅଛି। ଆମର ଆଜି କାଉଁଳିଆ ପାଗ କରିଛି, ବର୍ଷା ଉଠେଇଛି, ଦେଖିପାରୁଥିବେ ବର୍ଷା ଉଠେଇଛି। ବର୍ଷା ସେଇଥିପାଇଁ ଆଜି ଦିନରେ ଟିକେ ଭଲ ଲାଗୁଛି, ବର୍ଷା ଉଠେଇଛି ବୋଲି। ମୋବାଇଲ ଦେଖୁଛନ୍ତି ଆମର ସମସ୍ତେ। କ'ଣ ରୋଷେଇ ହେଉଛି ମାଇଁ ଆଜି?
ଆଜି ହେଲା ଡାଲମା। ହେଲା।
ହଁ।
କଲରା ଆଳୁ ଗୋଟା ଭଜା ଆଉ ମଞ୍ଜା ରାଇତା, ମଞ୍ଜା ରାଇତା, କଲରା ଆଳୁ ଗୋଟା ଭଜା, ଡାଲମା।
ଭେଣ୍ଡି? ଆଉ ଭେଣ୍ଡି ଯେଉଁ କାଟିଛ?
ସେ ଗୋଟା ଭଜା।
କଲରା ଭେଣ୍ଡି ଗୋଟା ଭଜା ଯିବ। ଓହୋ, ଡାଲମା ଆଉ କ'ଣ ମଞ୍ଜା ରାଇତା। ଆଉ ଫୁଲ ଯେଉଁ ରଖିଛ?
ଫୁଲ ଦିଟା ଭାଜିଦେବା ଆଉ।
ଏଇଟା ବରା କରିଦେବା ଆଉ। ହଉ, ମାଇଁଙ୍କର ଆଜି ଏତିକି ଆଇଟମ୍। କେତେ ଖୁସି ଅଛ ମାଇଁ ଆଜି ଏତିକି ଆଇଟମ୍ର?
କିନ୍ତୁ ଆଇଁଷ ନାହିଁ, ମନଟା ଦୁଃଖ।
ହଁ ନା, ମଙ୍ଗଳବାର ଆଜି।
ମଙ୍ଗଳବାର ମୁଁ ଖାଏ, କିନ୍ତୁ ଆଇଁଷ ଟିକେ ହେଲେ ଭଲ ଲାଗେ ଟିକେ। ଦେଖିଲା ଆଇଁଷ ନାହିଁ ଆଉ ମଙ୍ଗଳବାର ଗୋଟେ ଆଇଁଷ ଟିକେ।
ଆଜି ଆସିନାହାନ୍ତି ମାଛ ବାଲା?
ମଙ୍ଗଳବାର ବା ଆସିନି।
ମାଇଁ ଘରେ ରୋଷେଇ ସରିଆଇଲାଣି।
ହଁ ବା, ମୋ ପାଗଳା ଆସିବ ନା ମୁଣ୍ଡକୁ
ଶିବାନା।
ଯାଇକି ଆସିବ ମାନେ ଖାଇବ। ଆଚାରଟା କରିଛି, କିନ୍ତୁ ଢାକା ହେଇଯା।
ଆଚାର ତାହେଲେ କରିସାରିଲାଣି ମାଇଁ?
ଶୁଖି ଯାଇଥିଲା ନା।
ହଁ।
ନା, ଖଡ଼ଖଡ଼ି ହେଇଥିଲା। ତାକୁ ଗୁଡ଼ ପକେଇକି ପାଣି ଟିକେ ଦେଇଦେଇ ସିଝେଇଦେଲି। ପୁରା ଟାଣି ନେଲା ପାଣି। ତାପରେ ମସଲା ବି କରିଥିଲି, ମେଥି ଆଉ କ'ଣ କହିଲି?
ମେଥି, ଜୁଆଣି ଆଉ ଯେଉଁ ଜିରା ଗୁଣ୍ଡ।
ସୋରିଷ ସବୁ ପକେଇକି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ କରିଦେନି ଆଉ ତେଲ ପକେଇ ଦେଇଛି, ସୋରିଷ ତେଲ।
ହଁ ନା, ଚିନି ପକେଇଛ ନା ମାଇଁ?
ଚିନି ଗୁଡ଼ ପକେଇଛି, ଅଧିକ କିଲେ ଭଳିଆ ଗୁଡ଼ ପକେଇ ଦେଇଛି।
ହଁ ନା, ତାହେଲେ ମିଠା ହେବ ଆଚାରଟା।
ହଉ।
ଗରମ ଭାତ।
ହଁ ନା, ମେଘଟା ଅଖିର ବୁଡ଼ାରେ କେତେ ଉଠି ଯାଇଛି ନା।
ଆମ ଦିଦି ପଛ ଚାଲିଛନ୍ତି, ମା ପୁଅ ଆଗ ଚାଲୁଛି।
ଶୀତ ଯୋଉ ଲାଗୁଛି, ପଛରେ।
ଶୀତ ଲାଗୁଛି ଯେ ପଛ ଚାଲିଛନ୍ତି ମୋ ପୁଅ। ଆମେ ଯାଉଛୁ ଦୋକାନ।
ବହୁତ ବାଟ ଦୋକାନଟା।
ହୁଁ, ବହୁତ ବାଟ। ପାଖରେ, ଆମ ଘର ପାଖରେ ଦୋକାନ ଅଛି।
କାଇଁ?
ଦୋକାନ ଯାଉଛୁ।
କାଇଁ, ଆମେ ତ ଗୁପ ଦୋକାନ ଯାଉଛନ୍ତି। ଗୁପ ଦୋକାନକୁ।
ଆମର ଏଇ ଯେଉଁ ଆଳୁ ବଟା ହେଇକି ରହିଛି, ୟା ଦେହରେ ରସୁଣ, ଜିରା, ଶୁଖିଲା ଲଙ୍କା ବଟା ହେଇକି ରହିଛି ବରା କରିବା ପାଇଁ। ଏଇଟା ହେଲା ପଚା ଆଳୁ, ମାନେ ବେଶୀ ପଚି ନାହିଁ, ସ୍ଲାଇଟ୍ ଟିକେ ଟିକେ ପଚିଥିଲା, ସେଆକୁ ବାଟିକି ରଖିଛି, ମୁଁ ବରା କରିବି। ସୋୟାବିନ୍ ଆଳୁ ତରକାରୀ। ଏଇଟା ଆଳୁ ବଟା ହେଇକି ରହିଛି, ବରା ହେବ। ଏଇଟା ହେଲା ମସଲା, ଏଇଟା ହେଲା ଟମାଟୋ ପିଆଜ କଟା ହେଇକି ରହିଛି। ଆମ ବ୍ଲଗ୍ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିଙ୍କିନା କରି ବଜାଇଦେବେ, ଯେହେତୁ ସର୍ବପ୍ରଥମେ ଆପଣମାନେ ଆମ ବ୍ଲଗ୍ ଦେଖିପାରିବେ।